ଜୁହାର, ଜୟ ମା ସମଲେଇ। ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଭଲରେ ବି ଥାଉନ୍। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଏଇଟା ଟାଇମ୍ ହଉଛି ସକାଳ 6 ଆଉ ଦିନ ହଉଛି ଶୁକ୍ରବାର ଟାଇମ୍ ଆଉ ତାରିଖ ହଉଛି 20 ତାରିଖ। ତ ଏଇଟା ମୁଇଁ ଚାହା ବସେଇ ଦେଇଛେଁ। ଆମର୍ ବାବୁ ନିନି ଗଲେନ ଟ୍ୟୁସନ୍, ଆଉ ଏଥର ଯିବେ 6 ବଜେ ଟ୍ୟୁସନ୍। କାହେଁ ଲାଗି କି ସ୍କୁଲ ଖୋଲିଲାନ ଯେହେତୁ ଆଜି 20 ତାରିଖ, ଆଜଠାନୁ ସ୍କୁଲ ଖୋଲିଲାନ। ତ ଯିବେ 6 ବଜେନୁ ଯିବେ। ଗୋଟେ ଆସ୍ବା 8 ବଜେ, ଗୋଟେ ଆସ୍ବା 8:30 ବଜେ। ତ ସେତେବେଳେ ତାକୁ ମୁଇଁ ଯାଉଛେଁ ରନ୍ଧାବଢ଼ା ବି ସବୁ କରିଦେମି। ଆଉ ସବୁ ଘରର କାମ ବି ସାରିଦେଲି। ଆଉ ପୂଜା କରସନ୍ ଆମର ଆଜ୍ଞା ସବୁ। ଆଜି ମୁଇଁ ପୂଜା ନି କରିନ, ଆମର ଆଜ୍ଞା କରୁଛନ୍। ତ ଅଧିକାଂଶ ସେ କରସନ୍, ଲେକିନ୍ ଏଥର ମୁଇଁ ଯାଉଛେଁ ରନ୍ଧାବଢ଼ା କର୍ମି। କାଁ ଲାଗି ବାସି ଥିଲେ ବି ଖାଇଦେସନ୍ ଛୁଆମାନେ, ପଲେଇ ଆସନ୍, କିନ୍ତୁ କାଣା ବନାମି ବୋଲେ ଖାଇଦେସନ୍। ତ କାଲି କାଗନି ମୁଇଁ ଭାତ ନି ରାନ୍ଧି, ରୁଟି କରିଥିଲି ବୋଲେ ରୁଟି ଖାଇଲୁ, ଭାତ ଯୁଡ଼େନ ଅଛି। ତ ଚାଲୁ କାଣା କାଣା କର୍ମା। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ। ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା କେନ ପଇସା ଲାଗୁଛି? ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ, ଲୋକେ ବି ଭଲ ଲାଗ୍ସି ଭିଡ଼ିଓ ଦେବାର୍। ସେଟା ଆମର ଆଜ୍ଞା ମେଗି ବନେଇଦେମି, ଦୁଇ ଲୋକ ଖାଇବେ। ଭାତ ବି ଦେଇଛେ। ଆମେ ନିନି ଟିଫିନ୍ ନେବା, ଭାତ ଖାଇବା। ଟିଫିନ୍ ମ୍ୟାଗି ନେମି ବୋଲଛେ। ଦାଏଲ୍ ହେଇଗଲାନ, ବନ୍ଦ କରିଦେନ। ମୁଗ୍ ଦାଏଲ୍ ପରଜି ଦେମା। ଏଇଟା ମୁଇଁ ବନାମି ମ୍ୟାଗି ଆଉ ଦାଏଲ୍ ବି ପରଜି ଦେମି ବୋଲି ଟିକେ। ତ ତାପରେ ଏଇଟା କାଟି ଦଉଛେଁ। ଆଲୁ ଆଉ ଉଇଲ୍ ଅଛି ମୋର୍ ପାଖେ, ତ କିଛି ଆଉ ବାକିଟା କାଣା ଦେମି ବେଲେ ନାଇଁ ଖାଉନ, ମୋର୍ ବାବୁ ଟିକେ ନି ଖାଏ। ତ ଆଲୁ ଦେମି ଆଉ ମିର୍ଚା ଆଉ ଉଇଲ୍ କରି କାଟି ଦଉଛେଁ। ତାପରେ ଆମର ଆଜ୍ଞା ତୁନ୍ ଶାଗ୍ ନେଇଯିବାର୍ ଲାଗି ବଜାର ଆଜି, ଯେହେତୁ ଆଜି ଶୁକ୍ରବାର ବଜାର, ରୋଜ ବଜାର ଆମର ନ ହେସି, ଆଜି ଶୁକ୍ରବାର ଦିନ। ଆର୍ ଆମର୍ ଗାଁରେ ବି ବଜାର ବଏସି, ଦୁଇଟା ବଜାର ବୋଲେ 8 ଦିନକେ ଦୁଇଟା ବଜାର ହେସି। ତ ଆଜି ମୁଇଁ ବଜାରରୁ କାଣା କାଣା ଆନ୍ମି କାଁ ବୋଲଛନ୍। ତ ତୁନ୍ ଶାଗ୍ ତ ଅଛେ, ଆଉ କାଣା ଆନ୍ବ ବୋଲି କହେସି। ତ ଠିକ୍ ଅଛେ, ଯାଉଛେଁ ବୋଲିକରି କହେସନ୍। ବେଙ୍ଗୁନା କାଣା କାଣା ଆନ୍ବ, କାଣା କାଣା ଆନ୍ମି ବୋଲିକରି କହେସନ୍। ତ ଜାଣା ଦେଖିଦିଅ ଟିକେ ଆଉ ଆନ୍ବ, ସବୁ ତ ଅଛେ ତୁନ୍ ଶାଗ୍ ମାନେ। ତ ଏଇଟା ମୁଇଁ ମ୍ୟାଗି ବନେଇଦେସି ଆଉ ବାବୁ ନିନି ଆସୁଥିବେ ବୋଲିକରି କହୁଛନ୍। ହଁ, ଭାଜିମି ସୋୟାବିନ୍ ବଡ଼ି, ଚିନି କରି କହେସୁଁ ଆମେ। ତ ଏଇଟା ନୁନ୍ ଦେଇଦେଲିନ, କିଛି ନାଇଁ ଦେଇ, ନୁନ୍ ଆଉ ହଳଦୀ। ନୁନ୍ ଦେମି, ତେଲ୍ ଦେଇକିରି ମିକର୍କେ ପକେଇ କରିକି ଆଉ ଏଇଟା ହଳଦୀ ଦେଇଦେମି। କିଛି ନାଇଁ, ପୁରା ଭାଜି ବୋଲେ ଛୁଆମାନେ ଦାଏଲ୍ ଆଉ ହେଇଯିବା ବେଲେ ଖାଇଦେସନ୍। ତେଲ୍ ଟିକେ ଖାଲି ଜହ ଲାଗ୍ସି, କାହିଁକିନା ପୁରା ତାମାନେ ସେ କୁରକୁରେ ଟାଇପ୍ର ହେବା, ବଢ଼ିଆ ଲାଗ୍ବା, ମନ ଲାଗ୍ବା। ତ ଛୁଆମାନେ ବି ପାତଲଘଣ୍ଟା ମସଲା ମସଲି ଦେଇଦେବ ବୋଲେ ପସନ୍ଦ ନାଇଁ କରନ୍। ଆମର ଆଜ୍ଞା ପସନ୍ଦ ନାଇଁ କରନ୍, ସେ ଯଦି ମସଲା ଦେବ ବୋଲେ ପସନ୍ଦ କରସନ୍। ଦେଖୁନ୍, ଉଇଲ୍ କାଟିଦେଲିନ, ଆଲୁ କାଟ୍ମି କି କାଟଲିନ, ପାଣିରେ ପକେଇଛେ। ଆଉ ଗୋଟେ ଆଲୁ କାଟିଦେମି, ଛୋଟ ଗୋଟେ କାଟିଛେ। ଦାଏଲ୍ ପରଜିମି, ଉଇଲ୍ ପରଜି, ଉଇଲ୍ ପରଜିଲେ ମୁଗ୍ ଡାଲି ଭଲ୍ ଲାଗ୍ସି। ମିର୍ଚା, ଉଇଲ୍, ସୋର୍ଷ। ତ ଉଇଲ୍ ହେଇଗଲାନ, ଦାଏଲ୍କେ ରୁକିଦେମା। ଟିକେ ଡବକୁ ଆରୁ ଟିକେ ଡବକୁ ଆରୁ ଅଲଗେଇଦେମା। ଟାଇମ୍ ହେଲାନ 8, ଆଉ ଆମ ନିନି ବି ଆସିଗଲାନ, କାହିଁକିନା 6 ବଜିଥିଲା, 6ରୁ 8। ସ୍କୁଲ ଯିବା ଏଥର ବେଲେ ସକାଳୁ 6 ବଜେନୁ ଯିବାର ଅଛି। ତ ମୁଇଁ ଉଠଲିନ ଆଜକା 5 ବାଜେ 15 ମିନିଟ୍ ଥିଲା, ଆଉ ଉଠଲିନ 4:45ନୁ। ଜଲ୍ଦି ଉଠବାକେ ପଡ଼ବା ଏଥର, ଫିର୍ ବି ଲେଟ୍ ହେଇଗଲା ବେଲେ ସକାଲୁ କାମ ସାରବ ସବୁ। ଆଜି ଟିକେ ଲେଟ୍ ହେଇଗଲା, କାଁ ଲାଗି ଏକଲା ହେବ, ମୋର୍ ସାର୍ ଗାଁ ଯାଇଛନ୍, ତ ଟିକେ ମୁଇଁ ଏକଲା କଲେ ଲେଟ୍ ହେଇଯାଏସି। ତ ଆଜି ଟିକେ ଲେଟ୍ ହେଇଗଲାନ, 8 ବାଜିଲାନ। ମ୍ୟାଗି ବି ବନାବାର ଅଛି, ମ୍ୟାଗି ଖାଇବେ ଛୁଆମାନେ। ଚલો, ମ୍ୟାଗି ବନାମି। ମୁଇଁ ତେଲ ବସେଇଦେଲିନ, ତାପରେ ଆଲୁ ଉଇଲ୍ ଯେନ୍ କାଟିଥିଲି, ମିର୍ଚା ସବୁ ମିକ୍ସ କରିଦେଇଛେ। ଆଲୁ ଉଇଲ୍ ତ ଭାଜି ଦଉଛେ, ତାପରେ ଛୋଟ ଛୋଟ ପାହରା ଦୁଇଟା କାଟିଥିଲି ମୁଇଁ। ଆଉ ଏଥି ଦେଇଦେମି ନୁନ୍, ନୁନ୍ ଦେଇଦେମି ଆଉ ଦାବି ଦେମି। ଆଲୁ ବି ସିଝିଯିବା, ଉଇଲ୍ ବି ହେଇଯିବା, ଆଉ ପାତଲଘଣ୍ଟା ବି ହେଇଯିବା। ଦାବି ଦେମି। ଗ୍ୟାସ୍କେ ଟିକେ କମ୍ କରିଦେମି।
ମ୍ୟାଗିକେ ସବୁ କାଢ଼ିଦେଲିନ, ମସଲା ମାନଙ୍କୁ ଏଠି ରୁକି ଦଉଛେ ଗୋଟେ ଜାଗାରେ। ମ୍ୟାଗି ମସଲା କିନି ଆଲୁ ଭଜା ଭୁଜି କରିଛ, କାଣା କାଣା କରିଛ ବୋଲେ କିନି ଦେଲେ ବଢ଼ିଆ ଲାଗ୍ସି। ଦେଖୁନ୍, ସବୁ ହେଇଗଲାନ, ଆଲୁ ଗୁଲା ବି ସିଝିଗଲାନ। ସେ ମ୍ୟାଗି ମସଲା ରଖିଥିଲି, ସବୁ ଦେଇଦେଲି। ହଳଦୀ ବି ଟିକେ ଦେଇଦେବି, କମ୍ ଦେମି। ହଳଦୀ ଦେଲେ ବି ହେସି, ହେଲେ ହଳଦିଆ ହଳଦିଆ ଜିନିଷ ଲାଗନି। ଆମର ବାବୁ ବୋଲା ମ୍ୟାଗି କଞ୍ଚା ଅଛି, ହଳଦିଆ ନି ହେଇ। ସେଥିଲାଗି ହଳଦୀ ବି ଟିକେ ଦେଇଦେସି। ତାପରେ ପାଏନ୍ ଦେଇଦେମା। ପାଏନ୍ ଟିକେ ଫୁଟିଗଲେ ମ୍ୟାଗିକେ ପକେଇଦେମି। ସବୁ ହେଇଗଲାନ, ଖାଇବାକେ ଦେଇଦେମି। ଟାଇମ୍ ହେଇଗଲାନ 8:30, 9 ବଜେ ଗାଡ଼ି ଆସ୍ବା ହବର ହେଲା ମାନେ ନି। ଆଉ ଏଇଟା ମାନେ ନି ଖାଇବାକେ ଦେଇଦେଇଛେ। ତାପରେ ଏଇଟା କୁନା ମାଜିଦେମି। ଆଉ ନିନି ବାବୁ ଗଲେନ ସ୍କୁଲ, 9 ବଜେ ଗାଡ଼ି ଆସିଲା, ତ ଗଲେନ ଦୁଇଟା ପଢ଼ି ପଢ଼ିଗଲେନ। ମୁଇଁ ଖୁନା ଖୁନି ମାଜି କରି ସବୁ ସାରିଦେଲିନ। ତ ଆମେ ଏଇଟା ଯିମୁ ଆମର ଆଜ୍ଞା ସାଙ୍ଗେ ଆଗଲପୁର, ଟିକେ ବ୍ୟାଙ୍କର କାମ ଅଛି। ତ ଚାଲ ଯିମା, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଦେଲିନି, ଆମେ ଯାଉଛୁ, ଆମର ଆଜ୍ଞା ବାହାରେ ଅଛନ୍ ଗାଡ଼ି ଧରିକିରି। ତ ଚାଲି ଯିମା ଆଗଲପୁର। ତ ଏଇଟା ଆମେ ଯାଉଛୁ ଆଗଲପୁର, ଆଉ ଟାଇମ୍ ହେଲାନ 10। ତ ବ୍ୟାଙ୍କର ଟିକେ କାମ ଅଛି, ଏନ୍ତା ଛୋଟ କାମଟେ ଉଠେ ଯାଉଛୁ। ଚାଲ ଯିମା, ଭିଡ଼ିଓରେ କଣ୍ଟିନ୍ୟୁ ଥିବା, ଆଗଲପୁର ଯିମା। ତ ଏଇଟା ଆମେ ପହଞ୍ଚିଗଲୁ ଆଗଲପୁର ବ୍ୟାଙ୍କକେ ଟିକେ, ବ୍ୟାଙ୍କରେ ଟିକେ ହେଇଯାଉଛୁ ବ୍ୟାଙ୍କକେ ଟିକେ। ତ ବ୍ୟାଙ୍କରେ ଟିକେ ଅଛୁ ଆଉ ବ୍ୟାଙ୍କର କାମ ସାରି ଦେସୁଁ ଆଉ ଯାଏସୁଁ ଟିକେ ଫେନ୍ସି ଷ୍ଟୋର୍ ଟିକେ। ଆଗଲପୁର ଯେହେତୁ ଯାଇଛୁ, ଫେନ୍ସି ଷ୍ଟୋର୍ ଟିକେ ଯିମା ଚାଲ ବସି। ତ ଏଇଟା ଫେନ୍ସି ଷ୍ଟୋର୍ ଟିକେ ଯାଇଛୁ। ରାସ୍ତା ଯେନ୍ କାଦୁଅ ହେଇଛେ ନି କହନ, ଯେନ୍ତା ହେଇଛେ ଦେଖ ଗାଡ଼ିରେ ଦେଖୁନ୍, ବର୍ଷା ଲାଗି ଏକା। ତ ଫେନ୍ସି ଷ୍ଟୋର୍ରେ ପହଞ୍ଚି ଯାସି ଆଉ କାଣା ଟିକେ ଘିନ୍ସି, କ୍ରିମ୍ ଫ୍ରିମ୍ ଏନ୍ତା ଘିନ୍ସି, ତ ଦେଖାମି ଆପଣମାନଙ୍କୁ। ତ ଏଇଟା ଫେନ୍ସି ଷ୍ଟୋର୍ରୁ ଆଏସୁଁ ଆଉ ତେଲ୍ ଟିକେ ଗାଡ଼ିରେ ଭରସନ୍। ତ ଠିଆ ହେଇଥିସି ମୁଇଁ ସାଇଡ଼୍ରେ, ଆଉ ତାପରେ ଆସୁ ଘରକେ, ଚାଲ ଯିମା। ତ ଠିଆ ହେଇଛେ ଏଇଟା ମୁଇଁ। ତ ଏଇଟା ମୁଇଁ ଆଗଲପୁର ଆଇଲି ଆଉ କାଣା କାଣା ଆଣିଛେ ଚାଲ ଦେଖାମି। ତ ଏଇଟା ଆଣିଛେ ମୁଇଁ ଟିକଲି କଲର୍ ବାଲା ଆଉ ତାର୍ ସାଙ୍ଗେ ଗୋଲ୍ଡ ସାବୁନଟେ। ଆଉ ଦେଖୁନ୍, କାନଟା ଶାଢ଼ୀ ମୁଁ ପିନ୍ଧବାର୍ ଲାଗି, ବ୍ଲାଉଜ୍ ଲାଗି ମୋତେ ଭଲ ଲାଗଲା ଡିଜାଇନଟା ବୋଲେ ଆନି ପକାଲି। ତାରପରେ ଆଣିଛେ ମୁଇଁ ମଗସୁରଟେ, ଆଉ ଭଲ ଲାଗଲା ମୋତେ ଡିଜାଇନ୍ ବି ପିନ୍ଧବାର୍ ଲାଗି। ଆଉ ମୁଇଁ ଯେନ୍ ମଗସୁର ପିନ୍ଧଛେ ତାର ରଙ୍ଗ ଟିକେ ପଲେଇଗଲାନ। ତ ଏଇଟା ଆଣିଛେ କଲର୍ ମୁହଁରେ ମାଖସନ୍। ତାପରେ ଆଣିଲି ମୁଇଁ, ମୋର୍ ଲାଗି ଆମର ଆଜ୍ଞା ମାଖବାର୍ ଲାଗି। ଆଉ ହେଟା ଆଣିଲି କ୍ରିମ୍ଟେ, ପଣ୍ଡସ୍ କ୍ରିମ୍। ତାପରେ ଆଣିଲି ମୁଇଁ ଘର ପୋଛା ଗୋଟେ ଫିନାଇଲ୍ଟେ। ଏ ଫିନାଇଲ୍ ମୁଇଁ ପହିଲା ଆଣିଛେ, ଆଉ ହେନ୍ତା ଫିନାଇଲ୍ ନାଇଁ ଆଣିଥାଇ, ଏଇଟା ପହିଲା ଦେଖୁନ୍ କେନ୍ତା ଲାଗ୍ବା ବୋଲିକି ଆଣିଛେ। ଆଉ ଘର୍ କିନି ପୁରା ଝାଏଁ ଅଛେ, କାଁ ଛୁଆମାନେ ଖରା ଛୁଟି ଥିଲେ କିନି ରଡ଼ା କିଲା ଦେଖବ ନା, ଘରେ ଛୁଆମାନେ ଥିଲେ ରଡ଼ା କିଲା କରୁଥିବେ କିନି, ତ କେବେ ସ୍କୁଲ୍ ଖୁଲବା, ଘରେ ରଡ଼ୁଛନ୍ ବୋଲବ। ଆର୍ ନାଇଁ ନ ଯେ କିନି ପୁରା ଝାଏଁ ଅଛେ, ବିଲକୁଲ ଭଲ୍ ନାଇଁ ଲାଗ୍ଲା ମତେ। ଆର୍ ରଡ଼ୁଥିବେ ନ, ମାର୍ ଲାଗୁଥିବେ ନ ବୋଲେ କିନି କେତେ ରଡ଼ୁଥିବ ରେ ବାବୁ ମାନେ ମାନେ ମୁଇଁ ମିଉଥିସି। ଆର୍ ନାଇଁ ନ ଯେ କିନି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ବୋଲି ଭାବୁଛେଁ। ଘର୍ ପୁରା ଝାଏଁ ହେଇଛି, ଆଜି ମୁଇଁ ଶୋଇବାର୍ ବି ନି ମତେ। ଏଇଟା ମୁଇଁ ଆଗଲପୁର ଆଏସି ଆଉ ସବୁ ରଖି ରୁଖା ଦେସି। ଆଉ ଆମର ଆଜ୍ଞାକେ ଚଲ ବଲସି, ନାଇଁ ବଲସନ୍। ତ ମତେ ଡାକିସନ୍, ଚାଲ ଖାଇଯିମା ଭୋଜି ବୋଲିକିରି। ତ ସମସ୍ତେ ଆଇଛୁଁ ଭୋଜି ଖାଇ। ଆଉ ଦେଖୁନ୍, ମୋର୍ ନନ୍ଦ ବି ଦେଖୁଛନ୍, ହସୁଛନ୍। ଆଉ କହିଲେ ସମସ୍ତେ ବହୁତ ଅଛନ୍ ଲୋକ୍। ଆଉ ପ୍ରିୟା ଦେଖୁଥିସି, ଡୁଙ୍ଗୁଥିସି, ମୋର୍ ଯେହେତୁ ମୋର୍ ପାଖେ ବଇଥିସି, ହାଏ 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 କରୁଛେ। ଆଉ ସମସ୍ତେ ଖାଉଛୁଁ ଆଉ ବଢ଼ିଆ ବଢ଼ିଆ ଦେଖୁନ୍, ବହୁତ ଲୋକ୍ ଆଇଛନ୍ ଆଉ ସମସ୍ତେ ଖାଉଛନ୍, ବସିଛନ୍। ଆଉ ପାଏସ୍ ହେଇଛେ, ଛତି, ଆମ୍ ଖଟା, ଦାଏଲ୍, ଭାତ ବଢ଼ିଆ ଲାଗ୍ସି। ତାପରେ ଘରକେ ପଲେଇ ଆସି। ଆମର ଆଜ୍ଞା ତୁନ୍ ଶାଗ୍ ତ ନାଇଁ ରଖିଥାଏ, ରଖିଦେଇଥିସି, ନାଇଁ ରଖିଦେଇଥାଏ। ତ ତୁନ୍ ଶାଗ୍ ଆନବାର୍ ଲାଗି ମନା କରିସି, ଆଘରୁ ତୁନ୍ ଶାଗ୍ ଅଛି ତାହେଲେ ବୋଲି, ଖାଲି ଚନା ଆନବା, କୋବି ଗୁଟେ ଆନବା ବୋଲି କହିଥିଲି। ଫିର୍ ବି ତୁନ୍ ଶାଗ୍ ଧରି ହେଇଥିସନ୍। ଯେନ୍ ଆମ୍ ଯେନ୍ ନେଇଥିଲେ କେଁ, ଦେଖୁନ୍, ପାଚି ଗଲାନ ବହୁତଟେ ଆଉ ବହୁତ ମିଠା ପୁରା। ଏନ୍ତା ପାଚିଥିବା ନି, ଜହ ବି ପାଚିଯିବା ବେଲେ କିରା ଲାଗିଯାଏସନ୍। ଏତ୍କି କରିଥିବା ବେଲେ ବଢ଼ିଆ ଲାଗ୍ସି। ଏଇଟା ଆସିଲା ଆଉ ଏଇଟା ହେଲାନ, ଏହା ଜଷ୍ଟ ଆସିଲା। ଗଲା ବେଳକେ ତ ମୁଇଁ ଭିଡ଼ିଓ କରି ନାଇଁ ପାରିଲି, କାଏଁ ହରବର ହରବର ଗାଡ଼ି ପଲେଇ ଆସିଲା ବେଲେ ଏଇଟା ଆସିଲା। ଏଇଟା ଟାଇମ୍ ହେଲାନ 4:20, ଜଷ୍ଟ ଏଇଟା ଆସୁଛେ। କାଣା ଖାଇବୁ ମା? ଭାତ ଖାଇବୁ କେ?
ମୁଇଁ ନାଇଁ।
ପହିଲା ସ୍କୁଲ ଯାଇଥିଲା, କେନ୍ତା କଲୁ? ଭଲ ହେଲା? ସାଙ୍ଗଙ୍କର ସାଙ୍ଗେ ଦେଖିଲୁ? ବହୁତ ଛୁଆ ଅଛନ୍ କି? ବହୁତ ଛୁଆ ଅଛନ୍? ହଁ, ଠିକ୍ ଅଛି। ତ ଏଇଟା ସ୍କୁଲରୁ ଏଇଟା ଆସିଲା, ଆମେ ଗଲାବେଳକୁ ଭିଡ଼ିଓ କରି ନାଇଁ ପାରିଲି। ମୁଇଁ ବସିଛେ ତେଲ୍ ଆମନ୍ ଆଉ ଏଇଟା ହେଣ୍ଡୁଆ ଭାଜ୍ମି। ହେଣ୍ଡୁଆକେ ପାଏନ୍ରେ ପକେଇ ଦେଇଛେଁ, କେଁ ହେଲା କି ବୋଇଲେ ଜୁନା ହେଣ୍ଡୁଆକେ ଜୁନାଟା ନାଇଁ ଲାଗେ, ପ୍ୟାନ୍ରେ ପକେଇ ଦେଇଛେଁ। ଆଉ ପାତଲଘଣ୍ଟା ମିର୍ଚା କାଟଲିନ, ତ ଭାଜି ଦେମି। ଆର୍ ଆମର୍ ନିନି ତ ଆସ୍ଲାନ, ତାକେ ଦେଇଦେଇଛେଁ ଚାହା ବିସ୍କୁଟ୍ ଖାଇମି ବେଲା। ଭାତ ଖାଇବା ବୋଲି ଜଲ୍ଦି ରାନ୍ଧି ଦଉଥିଲି, ନାଇଁ ବଏଲା। ଭାତ ବି ମୋର୍ ହେଇସାରିଲାନ, ଟାଇମ୍ ହେଇଛି 4:30। ଆଉ ସେ ଟ୍ୟୁସନ୍ ଯିବା 5 ବଜେ। ତ ଏଇଟା ଭାଜ୍ମା। ତ ପହିଲା ତ ମୁଇଁ ମିର୍ଚାକେ ପକେଇଦେମି, ଗରମ ହେଲା ମତେ। ଗରମ ହେଲା କମ୍ ଗରମ ହେଇଛି। ମିର୍ଚା ଲାଲ ହେଇଗଲାନ,